ଗାଁ ଗହଳିର ଗଳିକନ୍ଦିରେ ଆଉ ଶୁଭୁନାହିଁ ନବୀନ ଜଣାଣ। ଏବେ ଶୁଣିବାକୁ ମିଳିଲାଣି ମୋହନ ବଚନ। ଭତ୍ତା ହୋଇଗଲା 3500। 80 ବର୍ଷର ବୁଢ଼ା ଏବଂ ବୁଢ଼ୀ ମାଉସୀ ହୋଇଗଲେ ଖୁସି। ସମସ୍ତେ ମୋହନ ସରକାରର ଗୁଣଗାନ ଆରମ୍ଭ କଲେ। ଭତ୍ତା ବଢ଼ିଗଲା ତିନି ଗୁଣା। ବୁଡ଼ି ଯିବାକୁ ବସିଲାଣି ନବୀନ ନବୀନ ହାୱା। ବିଜେପି ସରକାର ବିଭିନ୍ନ ଶୈଳୀକୁ ବଦଳି କରି ବିଜେଡ଼ିର 25 ବର୍ଷର ଶାସନକୁ କାଟିବାକୁ ବସିଲେଣି। 25 ବର୍ଷରେ ଲୋକେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛବି ଦେଖୁଥିଲେ, କିନ୍ତୁ ଏବେ ବିଜେପିର ମୁଖ୍ୟମନ୍ତ୍ରୀ ଲୋକଙ୍କ ଆଗରେ ପହଞ୍ଚି ଯାଉଛନ୍ତି, ଯାହାକୁ କି ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ବଦଳିଗଲାଣି ଶାସନର ଢାଞ୍ଚା। ବ୍ୟୁରୋକ୍ରାଟ ଶାସନ ଲୋପ ପାଇଗଲାଣି। ଏବେ ଶାସନ ଭାର ନେଇଛନ୍ତି ଜନପ୍ରତିନିଧି। ଗତ 25 ବର୍ଷରେ ଜନପ୍ରତିନିଧି ଥିଲେ ନାମକୁ ମାତ୍ର, କିନ୍ତୁ ବିଧିର ବିଧାନ ଗଣତନ୍ତ୍ରରେ ଆଉ କେତେ ଦିନ ଚାଲିଥାନ୍ତା ରାଜତନ୍ତ୍ର? ଲୋକେ ବୁଝିଗଲେ ଏବଂ ଗଣତନ୍ତ୍ରର ଏବେ ନେଉଛନ୍ତି ସ୍ୱାଦ। ମୂକ ଭଳି ରହିଥିବା ଜନପ୍ରତିନିଧି ଆଜି ହୋଇଯାଉଛନ୍ତି ମୁକ୍ତ। ଯଦି ଭବିଷ୍ୟତରେ ବିଜେପି ସରକାର ଗତ 25 ବର୍ଷର ଶାସନ ରାଜତନ୍ତ୍ର ଭଳି କଲେ, ତେବେ ଯଥା ପୂର୍ବಂ ତଥା ପରମ ଭୋଗିବାକୁ ପଡ଼ିବ। ଦେଖାଯାଉ, ଗତ 25 ବର୍ଷ ସରକାରଠାରୁ ଛଡ଼ାଇ ନେଇ ଏବେକା ସରକାର ଭବିଷ୍ୟତରେ କ'ଣ କରୁଛନ୍ତି, ଦେଖିବାକୁ ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।